ଚର୍ଚ୍ଚାରେ ଗୋବିନ୍ଦ ସାହୁଙ୍କ ଚିଠି। ବଲାଙ୍ଗୀର ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଣ୍ଟାବାଞ୍ଜି ଜେଲ୍ରେ ଥିବାବେଳେ ନିଜ ଝିଅକୁ ସେ ଏହି ଚିଠି ଲେଖିଥିଲେ। ଜେଲ୍ ଭିତରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଏହି ଚିଠି ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚକୁ ବାରମ୍ବାର ଏହି ଚିଠି ମାଗିଥିଲେ ଗୋବିନ୍ଦଙ୍କ ଝିଅ ଲିପିକା। କିନ୍ତୁ ତଦନ୍ତ ବାହାନାରେ ଝିଅକୁ ଚିଠି ଦେଇନଥିଲା କ୍ରାଇମବ୍ରାଞ୍ଚ। ଏପରିକି ଏହି ଚିଠି ସମ୍ପର୍କରେ କିଛି କହିବାକୁ ମଧ୍ୟ ମନା କରିଦେଇଥିଲା।
ଆଉ ମୋତେ ସେଟା ଏବେ ଦରକାର ଅଛି, ମୁଁ ତ ସେଟା ପାଇବା କଥା ନା।
କେବଳ ଗୋବିନ୍ଦ ସାହୁଙ୍କ ଘରକୁ ଯାଇ ତାଙ୍କର ଓଡ଼ିଆ ହାତ ଲେଖା ମାଗିଥିଲା।
ଆମେ ଖୋଲିବା ଚାନ୍ସ ନାହିଁ।
ତାକୁ ଧରି ଘରକୁ ଫେରିଥିଲା କ୍ରାଇମବ୍ରାଞ୍ଚ
ଆପଣ ଖୋଲିବା ଚାନ୍ସ ମୁଁ ସେଇଟା ଜାଣିଛି।
ହେଲା, ତ ଆମେ କେମିତି କରିବୁ?
ଟିମ୍। ଗୋବିନ୍ଦଙ୍କ ଘରକୁ କ୍ରାଇମବ୍ରାଞ୍ଚ ଯାଇଥିବା ବେଳେ ତାଙ୍କ ଝିଅ ଲିପିକାଙ୍କ ସହିତ ହୋଇଥିବା କଥାବାର୍ତ୍ତାର
ସାଇଣ୍ଟିଫିକାଲି ତାକୁ ପ୍ରୁଭ୍ ହବ ଯେ ଏଇଟା ମ୍ୟାଚ୍ କରୁଛି କି ନାହିଁ।
ଆପଣଙ୍କ ବାପାଙ୍କ ହ୍ୟାଣ୍ଡରାଇଟିଂ ସହିତ ଏଠି ଗୋଟେ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି କି ନାହିଁ କଲେ
ଅଡିଓ ଏବେ ଓଟିଭି ହାତରେ ଲାଗିଛି। ଏଥିରେ ଗୋବିନ୍ଦଙ୍କ ଝିଅ କହୁଛନ୍ତି,
ତ
ଜାଣିବେ ଯେ ସେଇ ହ୍ୟାଣ୍ଡରାଇଟିଂ।
ଯେହେତୁ ବାପାଙ୍କ ଚିଠି ମୋ
ସେମାନେ ଖୋଲି,
କେହି ଖୋଲିବେନି।
ନାଁରେ ଆସିଛି, ସେ ଚିଠି ପାଇବାର ଅଧିକାର ମୋର ଅଛି।
ବଟ୍ ସେଟା ହ୍ୟାଣ୍ଡରାଇଟିଂ କେମିତି ମ୍ୟାଚ୍ କରିବେ ତାହେଲେ?
ସେ ଚିଠି ପ୍ରଥମେ ମୁଁ ପଢିବା ଦରକାର, ମୋ ସାମ୍ନାରେ ତାହା ଖୋଲା ହେବା କଥା।
ନାଇଁ, ଲ୍ୟାବରେ ଖୋଲା ହବ, ଲ୍ୟାବରେଟୋରୀ ଖୋଲା ହବ।
ଲ୍ୟାବରେ ଖୋଲା ହବ, ବଟ୍ ସେଇଟା ଫାଷ୍ଟ ମୁଁ ପଢିବା କଥା ନା ସାର୍, ମୋ ରାଇଟ୍ସ ଅଛି ସେଇଟା।
ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି, ସେଇ ଚିଠି ଖୋଲିବାର ଅଧିକାର ଆମର ନାହିଁ, ତାହା ସିଲ୍
ଆପଣ ପଢିବା କଥା, ରାଇଟ୍ସ ଅଛି ଯେ, ବର୍ତ୍ତମାନ
ଆପଣ ପଢିବା କଥା, ଆପଣ ପର୍ସନାଲ ଦେଖିଲେ ଯେହେତୁ କେସ୍ ମ୍ୟାଟର ନା।
ହୋଇ ରହିଛି, ସାଇଣ୍ଟିଫିକ ଟିମ୍ ପାଖକୁ ଯିବ।
ଏନକ୍ୱାରି ପରଭ୍ୟୁକୁ ଆସିଗଲାଣି ନା, ବୁଝିଲେ କି?
ଯଦି କିଛି ପୁରୁଣା ଚିଠି ଅଛି ଦିଅନ୍ତୁ, ମ୍ୟାଚିଂ କରାଯିବ।
ନା, ମୁଁ କହୁନି କି ମତେ ସେଇଟା ଦେଇକି ମୁଁ ପର୍ସନାଲ ପଢିବି, ସେଇଟା କହୁନି। ସେଇଟା
ଆମର ଅଧିକାର ନାହିଁ ଖୋଲିବା, ସେଟା ସିଲ୍ ହେଇଅଛି।
ସେଇଟା ସିଲ୍ ଅଛି, ବାପାଙ୍କ ଯେହେତୁ ସେଇଟା ଲାଷ୍ଟ ଲେଟର ମୋ ନାଁରେ ଅଛି, ଆଉ ମତେ ସେଟା ଏବେ ଦରକାର ଅଛି, ମୁଁ ତ ସେଟା ପାଇବା କଥା ନା।
ଆମେ ଖୋଲିବା ଚାନ୍ସ ନାହିଁ।
ଆପଣ ଖୋଲିବା ଚାନ୍ସ ମୁଁ ସେଇଟା ଜାଣିଛି।
ହେଲା, ତ ଆମେ କେମିତି
ସାଇଣ୍ଟିଫିକ ଟିମ୍ ଯିବ, ସାଇଣ୍ଟିଫିକାଲି ତାକୁ ପ୍ରୁଭ୍ ହବ ଯେ ଏଇଟା ମ୍ୟାଚ୍ କରୁଛି କି ନାହିଁ।
ସେଇ
ଆପଣଙ୍କ ବାପାଙ୍କ ହ୍ୟାଣ୍ଡରାଇଟିଂ ସହିତ ଏଠି ଗୋଟେ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି କି ନାହିଁ କଲେ
ବୁଝିଲେ?
ତ ସେମାନେ ଖୋଲି, ବଟ୍ ସେଟା ବଟ୍ ସେଟା ହ୍ୟାଣ୍ଡରାଇଟିଂ କେମିତି ମ୍ୟାଚ୍ କରିବେ ତାହେଲେ?
ଜାଣିବେ ଯେ ସେଇ କେହି ଖୋଲିବେନି।
ନାଇଁ, ସାଇଣ୍ଟିଫିକ ଲ୍ୟାବରେ ଖୋଲା ହବ, ଲ୍ୟାବରେଟୋରୀ ଖୋଲା ହବ, ବୁଝିଲେ?
ସେ ଯେ ସାଇଣ୍ଟିଫିକ ଲାବୋରେଟୋରୀ ଖୋଲା ହବ।
ଲ୍ୟାବରେ ଖୋଲା ହବ, ବଟ୍ ସେଇଟା ଫାଷ୍ଟ ମୁଁ ପଢିବା କଥା ନା ସାର୍, ମୋ ରାଇଟ୍ସ ଅଛି ସେଟା।
ହଁ, ତାକୁ ଆଉ ନାଇଁ, ଆପଣ ପଢିବା କଥା, ରାଇଟ୍ସ ଅଛି ଯେ, ବର୍ତ୍ତମାନ ଏଇଟା
ଆପଣ ପଢିବା କଥା, ଆପଣ ପର୍ସନାଲ ଦେଖିଲେ ଯେହେତୁ କେସ୍ ମ୍ୟାଟର ନା, କେସ୍।
ଏନକ୍ୱାରି ପରଭ୍ୟୁକୁ ଆସିଗଲାଣି ନା, ବୁଝିଲେ କି? ତା ପୂର୍ବରୁ
ନା, ମୁଁ କହୁନି କି ମତେ ସେଇଟା ଦେଇକି ମୁଁ ପର୍ସନାଲ ପଢିବି, ସେଇଟା କହୁନି। ସେଇଟା ମୋ ସାମ୍ନାରେ ଖୋଲା ହବା କଥା, ସେଇଟା ମୁଁ କହୁଛି। ଆଉ ବାପାଙ୍କ ଲେଖା ବି ତ ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ ଦେବି, ସେଟା ମ୍ୟାଚ୍ କରିପାରିବି।
କିଛି ଲେଖା, ହାତ ଲେଖା ନାହିଁ କିଛି, ଓଡ଼ିଆ ଲେଖା?
ଓଡିଆ ଲେଖା କଣ ଅଛି ସାର୍? ଲେଟର ଫେଟର କଣ ବାପା ଲେଖିବେ କି?
ନାଇଁ, ନିୟମ ହେଲା ଯେ ଯେନ୍ ସୁଇସାଇଡ୍ ନୋଟ୍ ଯାର ଉପରେ ସନ୍ଦେହ ସୃଷ୍ଟି ହଉଛି, ଯଦି ପରିବାର ବର୍ଗ ଚାହିଁବେ ତାଙ୍କୁ ଦେଖାବାରେ କିଛି ଆପତ୍ତି ନାହିଁ ଥାଇ। କ୍ରାଇମବ୍ରାଞ୍ଚ ଦେବା ସେମାନଙ୍କୁ ସେଟା କିମ୍ବା ନାଇଁ ଦେବା, ସେଟା ମ୍ୟାଣ୍ଡେଟୋରୀ ଏନ୍ତା କିଛି ନାଇଁ ନ। ଇନଭେଷ୍ଟିଗେସନର ଯେହେତୁ ସେଟା ଗୋଟେ ପାର୍ଟ ହେ, ତାକେ ରେକର୍ଡର ଗୋଟେ ପାର୍ଟ ହିସାବରେ ସେମାନେ ରଖିବେ ଏବଂ କୋର୍ଟକେ ପଠାବେ। କିନ୍ତୁ ତା ଇନଭେଷ୍ଟିଗେସନର ଟ୍ରାନ୍ସପରେନ୍ସି ଦୃଷ୍ଟିକୋଣରୁ ଯେ ଇନଭେଷ୍ଟିଗେସନଟା ଗୋଟେ ଫେୟାର ଇନଭେଷ୍ଟିଗେସନ ହଉଛି, ସୁଇସାଇଡାଲ ନୋଟଟା ବାସ୍ତବରେ ସେ ଲେଖିଛନ୍ ଆଉ ଲେଖିଛନ୍ ବୋଲେ ସେ ପରିବାର ବର୍ଗକେ କିଛି ସନ୍ଦେଶ ଦେବା ଲାଗି ଚାହୁଁଛନ୍ କିମ୍ବା ଆଉ କିଛି ସନ୍ଦେଶ ଦେବା ଲାଗି ଚାହୁଁଛନ୍, ସେଟା ଜାଣବାର ଲାଗି ଯଦି ପରିବାର ବର୍ଗ ଆପତ୍ତି କରୁଛନ୍ କିମ୍ବା ସେମାନେ ଚାହୁଁଛନ୍, ତାଙ୍କୁ ଦେଖାବାରେ କିଛି ଅସୁବିଧା ନାହିଁ। ଇନଭେଷ୍ଟିଗେସନ ସବୁବେଳେ ଟ୍ରାନ୍ସପରେଣ୍ଟ ରହିବାର କଥା ଏବଂ ଯେନ୍ମାନେ ଭିକ୍ଟିମ୍ ଫ୍ୟାମିଲି, ଯେନ୍ମାନେ ଏଥିରେ ଆହତ ହେଇଛନ୍, ସେମାନଙ୍କର ଯେନ୍ଟା ସନ୍ଦେହ ତାକେ ମୋଚନ କରବାର ଲାଗି ସବୁବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ଚେଷ୍ଟା କରବାର କଥା।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ତ ଆଇନଗତ ଦିଗ ଉପରେ ଆଇନଜୀବୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ମନୋରଞ୍ଜନ, ବାପାଙ୍କ ଶେଷ ଚିଠି ଝିଅଙ୍କୁ କାହିଁକି ଦିଆଯାଉନି, କାହିଁକି ତଦନ୍ତକାରୀ ସଂସ୍ଥା ଦଉନି? ନା ଏ ଚିଠିରେ ଏମିତି କିଛି ରହସ୍ୟ ଅଛି ଯାହା ଉଭୟ ତଦନ୍ତକାରୀ ସଂସ୍ଥା ଏବଂ ଯେହେତୁ ଏ ହାଇ ପ୍ରୋଫାଇଲ କେସ୍, ସେ ହାଇ ପ୍ରୋଫାଇଲ ଚେହେରାଙ୍କ ପାଇଁ ଅଡୁଆ ଆଣିବ କି? ସେଥିପାଇଁ ଗୋବିନ୍ଦାଙ୍କ ମୃତ୍ୟୁ ରହସ୍ୟ ଭଳି ଇଏ ଚିଠିକୁ ବି ରହସ୍ୟ କରି ଦିଆଯାଉଛି କି?
କାଠ ଗଣ୍ଡିକୁ ନେଇକି ସନ୍ଦେହ ନାହିଁ। ଯୋଉ କାଠ ଗଣ୍ଡି 32 କେଜି ଓଜନର, 2.5 ଫୁଟ ଉଚ୍ଚତାର, ସିଏ ରୋଷେଇ ଘରୁ କେମିତି ତାକୁ ଉଠେଇକି ଆଣିଲେ ଏବଂ କାଠ ଗଣ୍ଡି ଭିତରକୁ କାହିଁକି ଗଲା? ଜେଲ୍ ମ୍ୟାନୁଆଲରେ ଭିତରେ କାଠ ଗଣ୍ଡି ରହିବାର କିଛି ଅଛି କି, ପ୍ରାବଧାନ ଅଛି କି? ଏବଂ ଦୁଇଟା ଗାମୁଛାରେ ସେ ଆତ୍ମହତ୍ୟା କଲେ ବୋଲି କୁହାଗଲା, କିନ୍ତୁ ଆପଣ ଗଳାରେ ଦାଗ ଦେଖିଛନ୍ତି, ଆମେ ଏକ୍ସକ୍ଲୁସିଭ ଫଟୋ ଦେଖେଇଥିଲେ, ଗଳାରେ ପତଳା ଗାଢ଼ ଦାଗ ଅଛି। ଏବଂ ଯିଏ ବରିଷ୍ଠ ଆଇନଜ୍ଞ କହିବା କଥା ଯେ ସିଏ ଦାଗ ଗାମୁଛାର ନୁହେଁ, ଯଦି ଗାମୁଛାର ହେଇଥାନ୍ତା ଏନ୍ସିଲାରୀ ମାର୍କ ଥାନ୍ତା। ଏ ସବୁ ବାଦ ଦି ଫର୍ଦର ଚିଠି ଜବତ ହେଇଥିଲା ତାଙ୍କ ଜ୍ୟାକେଟର ଭିତିରି ପକେଟରୁ। ଯଦି ସିଏ ଗୋବିନ୍ଦଙ୍କ ଚିଠି ଏବଂ ଆତ୍ମହତ୍ୟା ପୂର୍ବରୁ ସେ ଲେଖିଛନ୍ତି, ଇଏ ତ ତଦନ୍ତକାରୀ ସଂସ୍ଥାକୁ ବଳ ଦବ ଯିଏ ସେ ତାଙ୍କ ଆତ୍ମ ସୁଇସାଇଡ ନୋଟ ଲେଖିଛନ୍ତି, ତାହେଲେ ତଦନ୍ତକାରୀ ସଂସ୍ଥା ତାକୁ ଦେଖେଇବାରେ କାହିଁକି ହେଳା କରୁଛନ୍ତି? ଏବଂ ଯଦି ଗୋବିନ୍ଦଙ୍କ ଚିଠି ନୁହେଁ, ତାହେଲେ ଇଏ ତ ଆହୁରି ସଙ୍ଗୀନ ଯେ ଏଭଳିଆ ଷଡ଼ଯନ୍ତ୍ର କିଏ କରିଥିଲା, ତାଙ୍କ ଜ୍ୟାକେଟରେ ଚିଠି କିଏ ପୁରେଇଥିଲା? ତ ଏଥିରୁ ଅନୁମାନ କରାଯାଉଛି ଯେ ଚିଠିରେ ହିଁ ମୃତ୍ୟୁର ଚିଠା ଅଛି ଏବଂ ସେ ଚିଠା ହୁଏତ ହଲଚଲ ସୃଷ୍ଟି କରିପାରେ। ସେଇଥିପାଇଁ ଚିଠିକୁ ନେଇକି ଏତେ ସବୁ ହୁଲ୍ଲା ବୁଲ୍ଲା, ଏତେ ସବୁ କିଭଳି ଭାବରେ ଚିଠିକୁ ଚପେଇ ଦିଆଯିବ ତା ପାଇଁ ପ୍ରଚେଷ୍ଟା ଚାଲିଛି। ଆପଣ ଓଡ଼ିଆରେ ସ୍ପଷ୍ଟ ଭାବରେ ଶୁଣିପାରୁଛନ୍ତି, ଯେହେତୁ ଲିପିକା ସାହୁଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ, ଇଏ ତ ପୋଲିସ ଅଧିକାରୀ ସ୍ପଷ୍ଟ କରିସାରିଛନ୍ତି, ତଦନ୍ତକାରୀ ଅଧିକାରୀ ସ୍ପଷ୍ଟ କରିସାରିଛନ୍ତି, ଚିଠି ମିଳିଛି, 2 ପେଜର ଚିଠି ମିଳିଛି। ଏପରିକି ଉତ୍ତରାଞ୍ଚଳ ଆଇଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କ ଝିଅ ଉଦ୍ଦେଶ୍ୟରେ ଚିଠି ଲେଖାଯାଇଛି। ତ ଚିଠିରେ କଣ ଲେଖାଯାଇଛି ଇଏ କାହିଁକି କୁହାଯାଉ ନାହିଁ? ବରିଷ୍ଠ ଆଇନଜ୍ଞଙ୍କର ମତାମତ ଆପଣ ଶୁଣିଲେ ଯେ ଚିଠି ଇନଭେଷ୍ଟିଗେଟିଂ ଏଜେନ୍ସି ରଖିପାରିବ, ଇଏ ଇନଭେଷ୍ଟିଗେସନର ଗୋଟେ ପାର୍ଟ।
ନିହାତି ଏ ଚିଠିରେ ଅଛି କଣ ଯୋଉଥିପାଇଁ ଗୋବିନ୍ଦଙ୍କ ଝିଅଙ୍କୁ ଯାହାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖାଯାଇଛି ତାଙ୍କୁ ବି ଦିଆଯାଉନି? ଇଏ ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଇଏ ହିଁ ରହସ୍ୟ ଆହୁରି ଏ ଘଟଣାରେ ବଢେଇ ଦଉଛି। ବଲାଙ୍ଗୀର ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଣ୍ଟାବାଞ୍ଜି ଜେଲରେ ଥିବାବେଳେ ନିଜ ଝିଅଙ୍କୁ ସେହି ଚିଠି ଲେଖିଥିଲେ। ଜେଲ୍ ଭିତରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଏହି ଚିଠି ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚକୁ ବାରମ୍ବାର ଏହି ଚିଠି ମାଗିଥିଲେ ଗୋବିନ୍ଦଙ୍କ ଝିଅ ଲିପିକା, କିନ୍ତୁ ତଦନ୍ତ ବାହାନାରେ ଝିଅକୁ ଚିଠି ଦେଇନଥିଲା କ୍ରାଇମବ୍ରାଞ୍ଚ।
ବାପାଙ୍କ ଯେହେତୁ ସେଟା ଲାଷ୍ଟ ଲେଟର ମୋ ନାଁରେ ଅଛି, ଆଉ ମତେ ସେଟା ଏବେ ଦରକାର ଅଛି, ମୁଁ ତ ସେଟା ପାଇବା କଥା।
ତ କଣ ବାର୍ତ୍ତାଳାପ ହୋଇଥିଲା କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ଗୋବିନ୍ଦଙ୍କ ଝିଅଙ୍କ ମଧ୍ୟରେ,
ଆପଣ ଖୋଲିବା
ହେଲା, ତ ଆମେ ଦେଖିଦେବୁ।
ଯାହାର ଏକ୍ସକ୍ଲୁସିଭ ଅଡିଓ ଓଟିଭି ହାତରେ ଲାଗିଛି, ଆସନ୍ତୁ ଶୁଣିନେବା।
ସାଇଣ୍ଟିଫିକାଲି ତାକୁ ପ୍ରୁଭ୍ ହବ ଯେ ଏଇଟା
ସେଇଟା
ଆମର ଅଧିକାର ନାହିଁ ଖୋଲିବାକୁ, ସେଟା ସିଲ୍ ହେଇ ଅଛି।
ସେଇଟା ସିଲ୍ ଅଛି, ବାପାଙ୍କ ଯେହେତୁ ସେଟା ଲାଷ୍ଟ ଲେଟର ମୋ ନାଁରେ ଅଛି, ଆଉ ମତେ ସେଟା ଏବେ ଦରକାର ଅଛି, ମୁଁ ତ ସେଟା ପାଇବା କଥା ନା।
ଆମେ ଖୋଲିବା ଚାନ୍ସ ନାହିଁ।
ଆପଣ ଖୋଲିବା ଚାନ୍ସ ମୁଁ ସେଇଟା ଜାଣିଛି।
ହେଲା, ତ ଆମେ ଦେଖିଦେବୁ।
ଏଇଟା ସାଇଣ୍ଟିଫିକ ଟିମ୍ ଯିବ, ସାଇଣ୍ଟିଫିକାଲି ତାକୁ ପ୍ରୁଭ୍ ହବ ଯେ ଏଇଟା ମ୍ୟାଚ୍ କରୁଛି କି ନାହିଁ।
ସେ
ଆପଣଙ୍କ ବାପାଙ୍କ ହ୍ୟାଣ୍ଡରାଇଟିଂ ସହିତ ଏଠି ଗୋଟେ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି କି ନାହିଁ କଲେ
ବୁଝିଲେ?
ତ ସେମାନେ ଖୋଲି, ବଟ୍ ସେଟା ହ୍ୟାଣ୍ଡରାଇଟିଂ କେମିତି ମ୍ୟାଚ୍ କରିବେ ତାହେଲେ?
ଜାଣିବେ ଯେ ସେଇ କେହି ଖୋଲିବେନି।
ନାଇଁ, ସାଇଣ୍ଟିଫିକ ଲ୍ୟାବରେ ଖୋଲା ହବ, ଲାବୋରେଟୋରୀ ଖୋଲା ହବ, ବୁଝିଲେ?
ସେ ଯେ ସାଇଣ୍ଟିଫିକ ଲାବୋରେଟୋରୀ ଖୋଲା ହବ।
ଲ୍ୟାବରେ ଖୋଲା ହବ, ବଟ୍ ସେଇଟା ଫାଷ୍ଟ ମୁଁ ପଢିବା କଥା ନା ସାର୍, ମୋ ରାଇଟ୍ସ ଅଛି ସେଟା।
ହଁ, ତାକୁ ଆଉ ନାଇଁ, ଆପଣ ପଢିବା କଥା, ରାଇଟ୍ସ ଅଛି ଯେ ବର୍ତ୍ତମାନ ଏଇଟା
ଆପଣ ପଢିବା ଆପଣ ପର୍ସନାଲ ଦେଖିଲେ ଯେହେତୁ କେସ୍ ମ୍ୟାଟର ନା, କେସ୍।
ଏନକ୍ୱାରି ପରଭ୍ୟୁକୁ ଆସିଗଲାଣି ନା, ବୁଝିଲେ କି? ତା ପୂର୍ବରୁ
ନା, ମୁଁ କହୁନି କି ମତେ ସେଇଟା ଦେଇକି ମୁଁ ପର୍ସନାଲ ପଢିବି, ସେଇଟା କହୁନି। ସେଇଟା ମୋ ସାମ୍ନାରେ ଖୋଲା ହବା କଥା, ସେଇଟା ମୁଁ କହୁଛି। ଆଉ ବାପାଙ୍କ ଲେଖା ବି ତ ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ ଦେବି ସେଟା ମ୍ୟାଚ୍ କରିପାରିବି।
କିଛି ଲେଖା ହାତ ଲେଖା ନାହିଁ, ଓଡ଼ିଆ ଲେଖା।
ଓଡିଆ ଲେଖା କଣ ଅଛି ସାର୍?
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପାଖରୁ ଲେଟର ଜବତ ହେଲା ଏବଂ ଯାହା ତାଙ୍କ ଝିଅଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି, କିନ୍ତୁ ଏ ବାର୍ତ୍ତାଳାପ ଯାହା ଆପଣ ମଧ୍ୟ ଶୁଣୁଥିବେ, କ୍ରାଇମବ୍ରାଞ୍ଚ ଅଧିକାରୀ ତାଙ୍କୁ ଏ ଲେଟର ବା ଚିଠି ଦଉନାହାନ୍ତି। ପ୍ରକୃତରେ ଆଇନ କଣ କହୁଛି, ଯଦି କେହି କାହାର ସୁଇସାଇଡାଲ ଚିଠି କୁହନ୍ତୁ ବା ଶେଷ ଚିଠି କୁହନ୍ତୁ, ଯଦି ପରିବାର ଉଦ୍ଦେଶ୍ୟରେ ଲେଖିଥାଏ, ତା ଉପରେ ପରିବାରର ଅଧିକାର ରହିଛି ନା ନାହିଁ?
ନିଶ୍ଚିନ୍ତ ଭାବେ ସେ ଚିଠିଟା ତାଙ୍କ ଝିଅ ପାଇଁ ଲେଖା ହେଇଥିଲା, କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟାରେ ଅଛି ସେ ଓରିଜିନାଲ ଚିଠିଟାକୁ ଦେବେନି, କାରଣ ଏଇଟା ହଉଛି ପାର୍ଟ ଅଫ the investigation ଗୋଟେ ଡକୁମେଣ୍ଟ। କିନ୍ତୁ ସେ ଯଦି ତାର କପି ଚାହିଁବେ ତାଙ୍କୁ କପି ଦେବା ପାଇଁ ମାନେ ବାଧ୍ୟ, ତେଣୁ କ୍ରାଇମବ୍ରାଞ୍ଚ ତାଙ୍କୁ କପି ଦେଇପାରିବ। ଦ୍ୱିତୀୟଟା କଥା ହଉଛି, ଯେହେତୁ ସେ ଚିଠିଟା କିଏ ଲେଖିଛି କଣ କରିଛି ଜାଣିବା ପାଇଁ ସେ ନିଶ୍ଚୟ ଚାହିଁବେ ଯେ ଏଇଟାକୁ ଆଡମିଟେଡ ହ୍ୟାଣ୍ଡରାଇଟିଂ ଗୋବିନ୍ଦ ସାହୁଙ୍କର କଲେକ୍ସନ କରିକି ତାକୁ ପଠେଇବେ, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠେଇବେ, ସେଠି ତାକୁ ଏକ୍ଜାମିନ କରିକି ସେ ରିପୋର୍ଟଟା ଆଣିବେ। ସେଇଥିପାଇଁ ବର୍ତ୍ତମାନ ଷ୍ଟେଜରେ ସେ ଓରିଜିନାଲ ଚିଠିଟା ତାଙ୍କ ଝିଅକୁ ଦବାର ଆଇନ ତ ନାହିଁ, ବ୍ୟବସ୍ଥା ନାହିଁ, କାରଣ ଏଇଟା ହଉଛି ଡକୁମେଣ୍ଟଟା କନସର୍ନିଂ ଦ କେସ୍।
ତ ହ୍ୟାଣ୍ଡରାଇଟିଂ ଯଦି ମ୍ୟାଚ୍ ହଉଛି, ମେଳ ଖାଉଛି, କାରଣ ଗୋବିନ୍ଦ ସାହୁଙ୍କ ଘରୁ ଏକଥା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ହ୍ୟାଣ୍ଡରାଇଟିଂ ମଧ୍ୟ ନେଇଥିଲା, ଯଦି ମେଳ ଖାଉଛି ତାହେଲେ ୟାର କପି ଝିଅଙ୍କୁ ମିଳିପାରିବ, କୌଣସି ଅସୁବିଧା ନାହିଁ?
ଆଜ୍ଞା, କପି ମିଳିବାରେ କୌଣସି ଅସୁବିଧା ନାହିଁ। ସେ ହ୍ୟାଣ୍ଡରାଇଟିଂ ଯାଉ ନ ଯାଉ, କପି ସେମାନେ ଦବାକୁ ବାଧ୍ୟ।
ଆଚ୍ଛା, ମାନେ ଯଦି ମ୍ୟାଚ୍ ନ ହଉଛି ବି ହ୍ୟାଣ୍ଡରାଇଟିଂ ର ଖାସ କରି ଚିଠିର କପି ଦେବାକୁ ବାଧ୍ୟ, ତାହେଲେ କାହିଁକି ଦିଆଯାଉନି ଏଠି ଶ୍ରୀଯୁକ୍ତ ମହାପାତ୍ର?
ତେଣୁ ଦେଖିବା କାହିଁକି ଦଉନାହାନ୍ତି, ହୁଏତ ଦୁଇଟା କଥା ହେଇପାରେ। କିଛି ଏମିତି ତଥ୍ୟ ତା ଭିତରେ ଅଛି ଯୋଉଟା କି କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଯାଇପାରେ, ତାକୁ ସେ ସପ୍ରେସ କରିବାକୁ ଚାହୁଁଛନ୍ତି, କିମ୍ବା ଏମିତି ହେଇପାରେ ଯେ ସେ ଯୋଉ ଲେଖାଟା ଅଛି ସେ ଲେଖାରେ କିଛି ଅଭିଯୋଗ ରହିଛି ଯୋଉଥିରେ ପ୍ରଶାସନିକ ଅଧିକାରୀ ମାନଙ୍କର ଅସୁବିଧା ହେଇପାରେ। ଏଇ ଦୁଇଟା କାରଣ ପାଇଁ ସେମାନେ ଦଉନାହାନ୍ତି। ଅନ୍ୟଥା କପି ପାଇବାକୁ ତାଙ୍କର ଅଧିକାର ଅଛି ଏବଂ ଇନଭେଷ୍ଟିଗେଟିଂ ଅଫିସର ତାଙ୍କୁ ସେ କପି ତାର ଗୋଟାଏ ଦବା କଥା।
ଏବଂ ସନ୍ଦେହ ଏଇଥିପାଇଁ ଅଧିକ ବଢୁଛି କି ଯୋଉ ସନ୍ଦେହ ଗୁଡ଼ିକ ଆପଣ ବି କରୁଛନ୍ତି, ଯଦି ଏ ଚିଠିରେ ସେମିତି କିଛି ନାହିଁ ତାହେଲେ ଚିଠି ତ ତାଙ୍କ ଝିଅଙ୍କୁ ଦେଇଦେବା କଥା, ଯେମିତି ଆପଣ କହୁଛନ୍ତି କପି ଦେବାକୁ ସେମାନେ ବାଧ୍ୟ, ଦିଆଯାଉ ନାହିଁ, ସେଥିପାଇଁ ସନ୍ଦେହ ବଢୁଛି କି?
ଆଜ୍ଞା,
କାରଣ ଇଏ ହାଇ ପ୍ରୋଫାଇଲ ମାମଲା, ଆପଣ ମଧ୍ୟ ଜାଣିଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଲିଙ୍କ ମମିତା ମେହେର ହତ୍ୟା ମାମଲାରେ ମଧ୍ୟ ରହିଛି, ସେଥିପାଇଁ ଆମେ ଗୋଟେ ସନ୍ଦେହ କରିପାରିବା କି ବା ସାଧାରଣରେ ସନ୍ଦେହ ହେଇପାରେ କି ଯେ ହୁଏତ ଇଏ ଚିଠିରେ ସେମାନଙ୍କ ବାବଦରେ କିଛି ଅଛି କି?
ନିଶ୍ଚିନ୍ତ ଭାବେ ଘଟଣା ପ୍ରବାହରୁ ଯାହା ଜଣାପଡୁଛି, ସେ ଯେତେବେଳେ ଚିଠିର ନକଲ ଦେବାକୁ ରାଜି ହଉନାହାନ୍ତି, ନକଲ ମାନେ ସେମାନେ ଠିକ ଜେରକ୍ସ କପି ତା ଚିଠିର କରିକିରି ତାକୁ ଆଟେଷ୍ଟେଡ କରି ଦେବେ। ହୁଏତ ଦିଟା କଥା ହେଇପାରେ, ତାକୁ ମାନୁପୁଲେସନ କରିବାକୁ ଉଦ୍ୟମ ହେଇପାରେ, କିମ୍ବା ଏଥିରେ କିଛି ଏମିତି ଲେଖା ଅଛି ଯୋଉଟା କି ପ୍ରଶାସନିକ।
ସାର୍, ଏକଦମ ସଂକ୍ଷେପରେ, ଯେତେବେଳେ ଚିଠିଟି ଜଣଙ୍କ ମୃତଦେହ ପାଖରୁ ମିଳିଥାଏ ବା ତା ସାର୍ଟରୁ ବା ପ୍ୟାଣ୍ଟରୁ ମିଳିଥାଏ, ସେ ସମୟରେ ଇଏ ଚିଠିକୁ ଯୋଉ ବି ଅଧିକାରୀ ମାନେ ଥାନ୍ତି, ଜେଲ କର୍ତ୍ତୃପକ୍ଷ ଥାନ୍ତି, ସେମାନେ ବି ପଢିଥାନ୍ତି କି?
ଆଜ୍ଞା,
ପଢନ୍ତି ମାନେ ପଢିଥିବେ ଏଠି ବି?
ହଁ, ନିଶ୍ଚୟ ପଢିଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୌରଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।